ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ ଟ୍ରକକୁ ବୈପାରୀଗୁଡା ପୋଲିସ ଜବତ କରି ଏକ ବଡ଼ ସଫଳତା ପାଇଛି। ଆଜି ବୈପାରୀଗୁଡା ଥାନାରେ ପ୍ରେସମିଟ୍ ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ବିମଳ ବ୍ରହ୍ମା। ଗତକାଲି ସ୍ଥାନୀୟ ପୋଲିସର ରାତ୍ରିକାଳୀନ ଯାଞ୍ଚ ସମୟରେ ଜୟପୁର ଅଭିମୁଖେ ଯାଉଥିବା ଟ୍ରକକୁ ଟାଙ୍ଗିନିଗୁଡାଠାରେ ଅଟକାଇବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ପୋଲିସ ସନ୍ଦେହ ପ୍ରକାଶ କରି ଗାଡ଼ିଟିକୁ ଯାଞ୍ଚ କରିବା ବେଳେ ସେଥିରୁ 41ଟି ବ୍ୟାଗରେ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟ୍ ତଥା ବୈପାରୀଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଏହାକୁ ଓଜନ କରିବାରୁ 997 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି।
ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ବୈପାରିଗୁଡ଼ା ସାମ୍ନା ଟାଙ୍ଗିନିଗୁଡ଼ା ପଟୁ ଗୋଟେ ଟ୍ରକ୍ ବୈପାରିଗୁଡ଼ା ଆଡ଼ୁ ଆସୁଛି ଏବଂ ସେ ଟ୍ରକ୍ ଡ୍ରାଇଭର ସାମ୍ନାରେ ପୋଲିସ ପେଟ୍ରୋଲିଂ ଟିମ୍କୁ ଦେଖି ହଠାତ୍ ଗାଡ଼ି ରଖିଦେଇ ଗାଡ଼ିରୁ ଓହ୍ଲେଇ ଦୌଡ଼ି ପଳାଇଗଲା।
ସ୍ଥାନୀୟ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଉକ୍ତ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତେଣୁ ପୋଲିସ ଟିମ୍ର ସନ୍ଦେହ ହେଲା। ସେମାନେ ଯାଇକି ଗାଡ଼ିକୁ ତନଖି କରିବାରେ ସେଥିରେ ପ୍ରାୟ 41 ବସ୍ତା ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ିକୁ ସେଠାରେ ଡିଟେନ୍ କରାଗଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତିରେ। ତା ସବୁ ଓଜନ କରିବାରେ ପାଖାପାଖି 1 ଟନ୍ ଅର୍ଥାତ୍ 997 କେଜି ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ଓ ଯିଏ ଚାଲାଣ କରୁଥିଲା ତାକୁ ଧରିବା ପାଇଁ ଆମେ ତଦନ୍ତ ଜୋରଦାର କରିଛୁ ଏବଂ ଏହି କେସ୍ର ତଦନ୍ତ ଭାର ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଯିଏ ଡିଏସ୍ପି ଅଛନ୍ତି, ସେ ତଦନ୍ତ ଭାର ନେଇଛନ୍ତି।
ସାର୍, ଗାଡ଼ି କୋଉଠୁ ଆସି କୋଉଠୁ ଯାଉଥିଲା ଅନୁମାନ କରୁଛନ୍ତି ଆପଣ?
ସମ୍ଭବତଃ ଗାଡ଼ି ଜୟପୁର ରାସ୍ତା ପଟେ ଆଡ଼କୁ ଯାଉଥିଲା। ତଥାପି ଅନୁସନ୍ଧାନ ଜାରି ରହିଛି, ତ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ।
ଖବର କେମିତି ପାଇଲେ ସାର୍?
ପେଟ୍ରୋଲିଂ, ଏହା ଏକ ରୁଟିନ୍ ପେଟ୍ରୋଲିଂ ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଗାଡ଼ି ଯେତେବେଳେ ସାମ୍ନାସାମ୍ନି ହେଇଗଲା, ଗଞ୍ଜେଇ ଗାଡ଼ି ପୋଲିସ ଗାଡ଼ି ଦେଖିଲା, ସେହି ସମୟରେ ଏଇ ଗଞ୍ଜେଇ ଧରିବା ସଫଳତା ମିଳିଲା।
ଆନୁମାନିକ ମୂଲ୍ୟ କେତେ ହେବ ଗଞ୍ଜେଇ?
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ହେଇପାରିବ ବୋଲି ଅନୁମାନ କରାଯାଉଛି।